ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର SSD ଏକ୍ଜାମ୍ର ପ୍ରାକ୍ଟିସ୍ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 100ଟି ପ୍ରଶ୍ନ। ଆପଣଙ୍କର CDP ଅଛି, ଇଂଲିଶ ଅଛି, ମ୍ୟାଥ୍ର କଣ୍ଟେଣ୍ଟ ଅଛି, ପେଡ଼ାଗୋଜି ଅଛି, EVSର କଣ୍ଟେଣ୍ଟ ଅଛି, ପେଡ଼ାଗୋଜି ଅଛି, GK ଅଛି, କମ୍ପ୍ୟୁଟର ଅଛି, ରିଜନିଂ ଅଛି, ତା ସହିତ ଓଡ଼ିଆର କଣ୍ଟେଣ୍ଟ ଏବଂ ପେଡ଼ାଗୋଜି ଅଛି। ଯାହା କିଛି ଆପଣମାନଙ୍କର ସିଲାବସ୍ରେ ଥିଲା, ସବୁ କିଛି ଚାପ୍ଟରରୁ ଆପଣମାନଙ୍କର ପ୍ରଶ୍ନ ଆସିଛି। ତ ଏହାର ଫୁଲ୍ ମାର୍କ ହେଉଛି ଆପଣଙ୍କର 100 ମାର୍କ। ପୁରା ଆପଣଙ୍କର ସିଲାବସ୍ ପ୍ୟାଟର୍ନର ମକ୍ ଟେଷ୍ଟ ପ୍ରସ୍ତୁତ କରାଯାଇଛି। ତ ଆପଣମାନେ ଏଇ ମକ୍ ଟେଷ୍ଟଟି ଶେଷ ଯାଏଁ ଦିଅନ୍ତୁ ଏବଂ 100ରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି ଆପଣଙ୍କର 1 ନମ୍ବରରେ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ତ ମକ୍ ଟେଷ୍ଟଟିର ଆନ୍ସର୍ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ପ୍ରଥମେ 1ରୁ 100 ଯାଏଁ ଆପଣମାନେ ସିରିଏଲି ନମ୍ବରିଂ କରିନିଅନ୍ତୁ ଏବଂ ଯେଉଁ କୋଶ୍ଚିନ୍ ଆପଣ ଠିକ୍ ହେବ 1 ମାର୍କ ରଖିବେ ଆଉ ଯେଉଁଟା ଭୁଲ ହେବ ଆପଣଙ୍କର ମାଇନସ୍ କରି ରଖିବେ। ତ ଆପଣମାନେ କାଉଣ୍ଟ କରିବେ ମଧ୍ୟ ଭିଡ଼ିଓ ଶେଷରେ ଆପଣଙ୍କର କେତେଟା ଠିକ୍ ହେଲା। ଧରାଯାଉ ଆପଣଙ୍କର 100ଟା କରିଛନ୍ତି, 100ଟାରୁ ଆପଣ 70ଟା କରିଛନ୍ତି, 20ଟା ଭୁଲ ହେଇଛି, ତ ସେଇଟା ମାଇନସ୍ ମାର୍କିଂ କରିକି ଦେଖିବେ, କାହିଁକିନା ଆପଣଙ୍କର 0.33 ମଧ୍ୟ ଗୋଟେ ଭୁଲ ହେଲେ ରଙ୍ଗରେ ଆପଣଙ୍କ କଟୁଛି। ତ ପ୍ରଥମ ପ୍ରଶ୍ନ ଦେଇଛି, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ସାମଗ୍ରିକ, ନୈଦାନିକ ନା ଗଠନାତ୍ମକ ନା ହେଉଛି ବ୍ୟବସ୍ଥାନ? ଏଇ ଯେଉଁ ପ୍ରବେଶିକା ପରୀକ୍ଷା, ଏଇଟା କେଉଁ ପ୍ରକାରର ମୂଲ୍ୟାୟନ ଯିବ ନା ଆମେ କୌଣସି ଗୋଟିଏ ନୂତନ ସ୍ଥାନରେ, ଏ ଯେଉଁଟା ଆମେ କହୁଛନ୍ତି ପ୍ଲେସମେଣ୍ଟ ଇଭାଲୁସନ୍, ମାନେ ପ୍ରବେଶିକା ପରୀକ୍ଷା। ତ ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ବ୍ୟବସ୍ଥାନ ମୂଲ୍ୟାୟନ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? କେଉଁଟା ଆପଣଙ୍କର ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହଁ? ବୃକ୍ଷ ଦିନବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ, ପତ୍ରର କାର୍ଯ୍ୟ ଲେଖ, ଜଳର ଉପଯୋଗିତା ଲେଖ ନା ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ତ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହଁ? ଦେଖନ୍ତୁ, ଆପଣମାନେ ଯେଉଁ ଅପସନ୍ ନମ୍ବର ଏରେ ଦେଇଛି, ବୃକ୍ଷ ଦିନବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ, ତ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଅଛି, ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଅଛି। ତ ଏଇଟା ହେବନି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେବନି। କିନ୍ତୁ ପତ୍ରର କାର୍ଯ୍ୟ ଲେଖ, ତ ଆପଣମାନେ ଯାହା ହେଲେ ଦୁଇ ତିନିଟା ପତ୍ର କାର୍ଯ୍ୟ ଲେଖିପାରିବେ। ଜଳର ଉପଯୋଗିତା ବି ମଧ୍ୟ ଯାହା ହେଲେ ହେଇପାରିବ। କିନ୍ତୁ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 3 ନମ୍ବରରେ ପଚାରିଛି, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? 2005-6 ନା 6-7 ନା 7-8 ନା 8-9? ତ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା ନା 2007-8ରେ। ମନେ ରଖିବା, ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ପ୍ରଥମେ ଆପଣଙ୍କର 10ଟି ଭାଷାରେ ପୁସ୍ତକ ପ୍ରସ୍ତୁତ କରାଯାଇଥିଲା ଇଏ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ। ପ୍ରଥମେ କେତୋଟି ଭାଷାରେ ନା 10ଟି ଭାଷାରେ। ବର୍ତ୍ତମାନ ହେଇଗଲାଣି ଆପଣଙ୍କର କେତୋଟି ନା 21ଟି ଭାଷାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଠିକ୍ ନୁହଁ? କେଉଁଟା ଠିକ୍ ନୁହଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ ନା ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ ନା ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ? କେଉଁଟା ଠିକ୍ ନୁହଁ ବୋଲି ପଚାରିଛି। ଦେଖନ୍ତୁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି ଆପଣଙ୍କର। ବିକାଶ ସର୍ବଦା ସମାନ ଭାବରେ ଘଟିବ, ଏଇଟା ଭୁଲ, ସମାନ ଭାବରେ ଘଟିବନି। ଆଉ ବିକାଶଟା ବ୍ୟକ୍ତିକେନ୍ଦ୍ରିକ ଅଟେ ଏବଂ ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ତାହେଲେ ଅପସନ୍ ନମ୍ବର ଏଠି ବିଟା ଆପଣଙ୍କର ଠିକ୍ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 5 ନମ୍ବରରେ, ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ମାନସିକ, ଶାରୀରିକ, ଆବେଗିକ ନା ସାମାଜିକ? ଅଭିପ୍ରେରଣାଟା ହେଉଛି ଆପଣଙ୍କର କେଉଁ ପ୍ରକାର ପ୍ରକ୍ରିୟା ଅଟେ? ମନେ ରଖିବେ, ଅଭିପ୍ରେରଣା ହେଉଛି ଗୋଟିଏ ମାନସିକ ପ୍ରକ୍ରିୟା। ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କ'ଣ ନା ବିକ୍ଷିପ୍ତ ଚିନ୍ତନ ପ୍ରଶ୍ନ ପଚାରିବା ଉଚିତ। ଅପସନ୍ ନମ୍ବର କ'ଣ ହେଇଯିବ? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଗୁଣ ଦେଖାଯାଏ? ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଗୁଣଟା ଦେଖାଯାଏ? ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମଯୋଜନାର ଅଭାବ ନା ଉପରୋକ୍ତ ସମସ୍ତ? ତ ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ସମସ୍ୟା ଯାହା ପାଖରେ ଥିବ, ସେ ପାଠ ପ୍ରତି ଅନାଗ୍ରହ ହେଉଥିବ, ମାନସିକ ଅସ୍ଥିରତା ଥିବ, ସମଯୋଜନ ଅଭାବ ଥିବ। ତାହେଲେ ଉପରୋକ୍ତ ସମସ୍ତ ଏଠି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? ଡିସ୍ଲେକ୍ସିଆଟା କାହା ସହିତ ସମ୍ବନ୍ଧିତ? କାହା ସହିତ ନା ଡିସ୍ଲେକ୍ସିଆଟା ହେଉଛି ଆପଣଙ୍କର ପଠନ ବିକାର ସହ ସମ୍ବନ୍ଧିତ। ଅପସନ୍ ନମ୍ବର ଏ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାର ଲକ୍ଷଣ ନୁହଁ? କେଉଁଟା ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାର ଲକ୍ଷଣ ନୁହଁ ବୋଲି ପଚାରିଛି। ଅପସନ୍ ଏରେ ଦେଇଛି, ଶିକ୍ଷାଦାନ ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥାଏ, ପାଠ୍ୟ ବିଷୟବସ୍ତୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ ହୋଇପାରେ, ଶିକ୍ଷକ ଶିକ୍ଷାଦାନରେ ସକ୍ରିୟ ରୁହନ୍ତି, ଦଳଗତ ଶ୍ରେଣୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଏ। ତ ଶିକ୍ଷକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାର ଲକ୍ଷଣ ନୁହଁ ପଚାରିଛି। ଦେଖନ୍ତୁ, ଯେଉଁ ଦେଇଛି ପାଠ୍ୟ ବିଷୟବସ୍ତୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ ହୋଇପାରିବ, ଏଇଟା ହେଇପାରିବ, ଶିକ୍ଷକ କୈନ୍ଦ୍ରିକରେ ହେଇପାରିବ। ଶିକ୍ଷକ ଶିକ୍ଷାଦାନ ସକ୍ରିୟ ରହିଥାନ୍ତି, ଏଇଟା ବି ଶିକ୍ଷକ କୈନ୍ଦ୍ରିକରେ ହେଇପାରିବ। ଆଉ ଦଳଗତ ଶ୍ରେଣୀ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଶିକ୍ଷାଦାନ ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥାଏ, ଏଇଟା ଭୁଲ, ଏଇଟା ଠିକ୍ ନାହିଁ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନ ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟି ଚିହ୍ନାଅ। କ୍ରୀଡ଼ା ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ପିଆଜେ କହିଥିଲେ ଏଇଟା। ଆଉ ଗୋଟେ ଦେଇଛି ଡବଲ ଆଇରେ, କ୍ରୀଡ଼ା ହେଉଛି କ୍ରିୟାତ୍ମକ ଆନନ୍ଦ ପାଇଁ କରାଯାଉଥିବା ପ୍ରତିକ୍ରିୟା, ଏଇଟା ହରଲକ୍ କହିଥିଲେ। ସେ କହିଛି କେଉଁଟା ଠିକ୍? I O I ଠିକ୍, ଡବଲ I ଭୁଲ, ନା ଆଇ ଭୁଲ, ଡବଲ I ଠିକ୍, ନା ଉଭୟ ଠିକ୍, ନା ଉଭୟ ଭୁଲ? ତ କେଉଁଟା ଠିକ୍ ହେବ ୟା ଭିତରୁ? କ୍ରୀଡ଼ା ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏ କଥା କିଏ କହିଥିଲେ? ଏଇ କଥା ହରଲକ୍ କହିଥିଲେ। ଆଇଟାରେ ହେବ ହରଲକ୍ କହିଥିଲେ। ତ କ୍ରୀଡ଼ା ହେଉଛି କ୍ରିୟାତ୍ମକ ଆନନ୍ଦ ପାଇଁ କରାଯାଉଥିବା ପ୍ରତିକ୍ରିୟା, ଏଇଟା ପିଆଜେ କହିଥିଲେ। ତ ଉଭୟଙ୍କର ଭୁଲ ଅଛି। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ନୁହେଁ ବୋଲି ପଚାରିଛି। ଦେଖନ୍ତୁ, କେଉଁଟା ହେଉଛି ଆପଣଙ୍କର ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ନୁହଁ? ସେମାନଙ୍କର ସୀମିତ ଜ୍ଞାନ ଅଛି, ଦୁର୍ବଳ ସ୍ମରଣ ଶକ୍ତି ଅଛି ଏବଂ ପରୀକ୍ଷା ଉପରେ ଭୟ ଅଛି। ତ ଲକ୍ଷ୍ୟାଭିମୁଖୀ ଆଚରଣ, ଏଇଟା ସେମାନଙ୍କର ଗୋଟେ ଲକ୍ଷଣ ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହଁ? ଏ ଯେଉଁ ଚାରିଟା ଉକ୍ତି ଆପଣଙ୍କର ଅଛି, କେଉଁ ଉକ୍ତିଟି ଠିକ୍ ନାହିଁ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣମାନେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଦେଖ, ଶିକ୍ଷା ଦର୍ଶନ ଓ ଶିକ୍ଷା ମନୋବିଜ୍ଞାନ ଏକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏଇଟା ଠିକ୍ ହେବ। ପରିପକ୍ୱନ ଓ ପରିବେଶ ଉଭୟ ଶିକ୍ଷଣର ସହାୟକ, ଏଇଟା ବି ଠିକ୍ ହେବ। ବୃଦ୍ଧି ଓ ବିକାଶ ପରସ୍ପର ପରିପୂରକ, ଏଇଟା ବି ଠିକ୍ ହେବ। ତ କେଉଁଟା ଠିକ୍ ନୁହଁ? ଆଲୋଚନା ଓ ବର୍ଣ୍ଣନା ପଦ୍ଧତି ଶିକ୍ଷାର୍ଥୀ କୈନ୍ଦ୍ରିକ, ନା ଏଇଟା ଭୁଲ ଅଛି। ଆଲୋଚନା ଓ ବର୍ଣ୍ଣନା ପଦ୍ଧତି ହେଉଛି ଆପଣଙ୍କର କ'ଣ ନା ଶିକ୍ଷକ କୈନ୍ଦ୍ରିକ। ତ ଏଇ ଅପସନ୍ଟା ଆପଣଙ୍କର ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, every boy and every girl dash given a packet of sweet. Option ଦେଇଛି ୱାଜ୍ ଦେଇଛି, ୱେୟାର ଦେଇଛି, ଆର୍ ଦେଇଛି ଆଉ have been ଦେଇଛି। ଏଭ୍ରି ବୟ ଆଉ ଏଣ୍ଡ ଏଭ୍ରି ଗାର୍ଲ, ଦେଖନ୍ତୁ, ପ୍ରତ୍ୟେକ ପୁଅ ଆଉ ପ୍ରତ୍ୟେକ ଝିଅ। ତ ଆପଣଙ୍କର କ'ଣ ହେଉଛି? ଏଇଟା ଗୋଟେ ସିଙ୍ଗୁଲାର ହେଉଛି। ତ ପ୍ରତ୍ୟେକ କଥା ହେଲା ମାନେ ଇଚ୍ ଏଭ୍ରି ହେଲା ସିଙ୍ଗୁଲାର। ତ ଆପଣମାନେ ଏଠି କ'ଣ ବସେଇବେ ନା ୱାଜ୍ ବସେଇବେ, କାହିଁକିନା ୱେୟାର ହେଉଛି plural, are plural, have been ମଧ୍ୟ ପ୍ଲୁରାଲ୍ ଅଛି। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 14ରେ, though he is 70, he dash his childhood clearly. ଯଦିଓ ତାଙ୍କୁ 70 ବର୍ଷ ହେଲାଣି, ତଥାପି ସେ ତାଙ୍କର ବାଲ୍ୟକାଳ ପିଲାଦିନ ମନେ ପକାଇ ପାରୁଛନ୍ତି। କ'ଣ ଆସିବ ଏଠି? ରିମେମ୍ବର୍ଡ ନା ୱାଜ୍ ରିମେମ୍ବରିଂ ନା ରିମେମ୍ବର୍ସ ନା had remembered? Though he is 70, he remembers. ତ ଅପସନ୍ ନମ୍ବର କ'ଣ ହେବ? ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, some of the furniture dash broken. Option ଦେଇଛି ହାଜ୍ ବିନ୍ ନା have been ନା ଆର୍ ନା ୱେୟାର। ଦେଖନ୍ତୁ, ଏଠି ଯେଉଁ ଫର୍ଣ୍ଣିଚର ଦେଇଛି, ଫର୍ଣ୍ଣିଚରଟା କ'ଣ ଏଠି ନା ଫର୍ଣ୍ଣିଚରଟା ହେଉଛି ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ମାନେ ଆପଣ ସିଙ୍ଗୁଲାର ଭର୍ବ ୟୁଜ୍ କରିବେ। ତାହେଲେ କ'ଣ ଆସିବ? Have bin ତ ହେବନି, କାହିଁକିନା have ହେଲା ପ୍ଲୁରାଲ୍, ୱେୟାର ପ୍ଲୁରାଲ୍, ଆର୍ ବି ପ୍ଲୁରାଲ୍। ତାହେଲେ ହାଜ୍ ବିନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 16ରେ, Mister Tripathi is dash UNESCO worker. A, an, the ନା ଏନି? ତ ଆର୍ଟିକିଲ୍ ୟୁଜ୍ କରିବେ ଆପଣ। ମିଷ୍ଟର ତ୍ରିପାଠୀ ଡେସ୍, ଯେଉଁ ୟୁନେସ୍କୋ ଦେଇଛି, ତ ୟାର ଉଚ୍ଚାରଣ କ'ଣ ଆସୁଛି? ୟ ଆସୁଛି ନା ନାହିଁ? ଦେଖନ୍ତୁ, ୟୁନିସ୍କୋ, ୟୁନିସ୍କୋ। ତ ଦେଖନ୍ତୁ, ତାହେଲେ ଇୟଟା କ'ଣ ଆପଣଙ୍କର ନା ଇୟଟା ହେଉଛି ଆପଣଙ୍କର କନସୋନାଣ୍ଟ ସାଉଣ୍ଡ। ତ କନସୋନାଣ୍ଟ ସାଉଣ୍ଡ ପାଖରେ କେଉଁ ଆର୍ଟିକିଲ୍ ବସିଥାଏ ନା ଆର୍ଟିକିଲ୍ ଏର ବ୍ୟବହାର କରାଯାଇଥାଏ। ତ ଅପସନ୍ ନମ୍ବର ଏ ଏଠି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, It is a dash table: large wooden round ନା ରାଉଣ୍ଡ ଉଡେନ୍ ଲାର୍ଜ ନା ଉଡେନ୍ ରାଉଣ୍ଡ ଲାର୍ଜ ନା ଲାର୍ଜ ରାଉଣ୍ଡ ଉଡେନ୍? ଦେଖନ୍ତୁ, ଏଠି ଲାର୍ଜ ଗୋଟେ ଅଛି, ଉଡେନ୍ ଗୋଟେ ଅଛି, ରାଉଣ୍ଡ ଗୋଟେ ଅଛି। ଏ ତିନିଟାଙ୍କ ଆପଣ ଦେଖନ୍ତୁ, ଟେବୁଲଟା ହେଲା ନାଉନ୍, ତାହେଲେ ନାଉନ୍ଟାକୁ ଏ ବିଶେଷିତ କଲେ ଏଟା ଏଡ଼ଜେକ୍ଟିଭ୍ ଅଛି। ତ ଏଡ଼ଜେକ୍ଟିଭ୍ ବ୍ୟବହାର ଗୋଟେ କରେକ୍ଟ ଅର୍ଡ଼ର ଅଛି। ଫାଷ୍ଟ ମନେ ରଖିଥିବେ କ'ଣ ଆସିବ? ନମ୍ବର ଆସିବ, ଓପିନିଅନ୍ ଆସିବ, ସାଇଜ୍ ଆସିବ, ଏଜ୍ ଆସିବ, ସେପ୍, କଲର୍, ଅରିଜିନ୍, ମେଟେରିଆଲ୍ ଏବଂ ପର୍ପଜ୍। ତ ଦେଖନ୍ତୁ, ଏଠି ଲାର୍ଜଟା କ'ଣ? ଲାର୍ଜଟା ହେଉଛି ଆପଣଙ୍କର ଗୋଟେ ସାଇଜ୍, ଆଉ ଉଡେନ୍ଟା କ'ଣ? ତାର ହେଉଛି ମେଟେରିଆଲ୍, ଆଉ ରାଉଣ୍ଡଟା ହେଲା ତାର କ'ଣ? ସରି, ଲାର୍ଜଟା ହେଲା ସାଇଜ୍, ଏଇଟା ହେଉଛି ତାର ସେପ୍। ତ ପ୍ରଥମ କ'ଣ ଆସିବ ତାରେ? ଲାର୍ଜ ଆସିବ, କାହିଁକିନା ସାଇଜ୍ ପରେ ଏଜ୍, ତାପରେ ସେପ୍। ତ ଲାର୍ଜ ହେଲା ତାର ସାଇଜ୍, ତାପରେ ଆସିଲା ରାଉଣ୍ଡ ହେଲା ସେପ୍, ତାପରେ ହେଉଛି ମେଟେରିଆଲ୍। ତାହେଲେ ଡିଟା ଆପଣଙ୍କର ଏଠି ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 18 ଲ, English is the link language in India because. ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? English is the link language in India because English is taught in school and college ନା most books, journals, magazines are written in English ନା English help the young to get job in IT sector ନା India has multilingual and multicultural setting. ତ ଇଣ୍ଡିଆ ଗୋଟେ ଲିଙ୍କ ଲାଙ୍ଗୁଏଜ୍ କ'ଣ ପାଇଁ ନା, ସରି, English is link language କ'ଣ ପାଇଁ ନା ହେଉଛି India has a multilingual and multicultural setting. ତ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, learning of using cohesive device is sub skill of. ଏଇ ଯେଉଁ କୋହେସିଭ୍ ଡିଭାଇସ୍ଟା କାହାର ଗୋଟେ ସବ୍ ସ୍କିଲ୍? ଲିସନିଂର ନା ସ୍ପିକିଂର ନା ରିଡ଼ିଂର ନା ରାଇଟିଂର? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? Learning of using cohesive device is a sub skill of କାହାର ନା ରାଇଟିଂର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Hop a little, jump a little, touch your eyes, run a little, skip a little, touch your thigh. The rhymes the box could be well taught. ତ କେମିତି ଆମେ ଏଇ ରାଇମ୍ଟା ପଢ଼ିବା ଭଲ ଭାବରେ? କେମିତି ଏଇ ରାଇମ୍ସଟା ଆପଣମାନେ କେମିତି ଭଲ ଭାବରେ ପଢ଼ିପାରିବେ? ଷ୍ଟୋରି ଟେଲିଂ ମେଥଡ଼ରେ ନା ଟୋଟାଲି ଫିଜିକାଲ୍ ଏକ୍ସପେନ୍ସରେ ନା ଡାଇଲଗ୍ ମାଧ୍ୟମରେ ନା ଡିଟେକ୍ସନ୍ ମାଧ୍ୟମରେ? ତ କ୍ୱେଶ୍ଚନ୍ ନମ୍ବର 20ର ସଠିକ୍ ଉତ୍ତର କ'ଣ ଆସିବ ନା ଏଇଟା ହେଉଛି ଆପଣଙ୍କ କ'ଣ ନା ଟୋଟାଲି ଫିଜିକାଲ୍ ଏକ୍ସପେନ୍ସ ମାଧ୍ୟମରେ ପଢ଼ିପାରିବେ। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 21ରେ ପଚାରିଛି, Complete the sentence with the right order. The man who can not see is called dash. ପଚାରିଲା କ'ଣ ନା the question in the box is a or an dash type of test. ଏଇ ଯେଉଁ କ୍ୱେଶ୍ଚନ୍ଟା କେଉଁ ଟାଇପ୍ର ଟେଷ୍ଟ? ରିକଲ୍ ନା ରେକଗ୍ନାଇଜେସନ୍ ନା ଆଇଡେଣ୍ଟିଫିକେସନ୍ ନା ଆନାଲଗ? ତ ଏଇଟା ମନେ ପକେଇକି ପିଲାଟା କରିବ। The man who can not see is called, ମନେ ପକେଇବ। ତ ଏଇଟା ହେଉଛି ରିକଲ୍ ଟାଇପ୍ର ଗୋଟେ ପ୍ରଶ୍ନ। ତ ଅପସନ୍ ନମ୍ବର କ'ଣ ହେଇଯିବ? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Writing is dash representation of speech: graphical ନା ଫୋନେଟିକାଲ ନା ମର୍ଫୋଲୋଜିକାଲ ନା ଦେଇଛି ଥିଓରିଟିକାଲ। ତ writing is a dash representative of a speech. ତ ଆମେ ଯେଉଁ ଲେଖୁଛନ୍ତି ଏଇଟା କ'ଣ ସବୁ ଗୋଟେ ଗ୍ରାଫିକାଲ ନା ନାହିଁ? ଆମେ ଯାହା କିଛି ଲେଖିଲେ ସବୁ କ'ଣ ଗ୍ରାଫିକାଲ ନୁହେଁ କି? ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ବ୍ୟାପକ ପଠନର ଉଦାହରଣ ଅଟେ? କେଉଁଟା ଆପଣଙ୍କର ବ୍ୟାପକ ପଠନର ଉଦାହରଣ? ତ ବ୍ୟାପକ ପଠନ ମାନେ କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ଆପଣମାନେ ଜାଣିଥିବେ। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ। ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକର ଅଧ୍ୟୟନକୁ ଆମେ କ'ଣ କହନ୍ତି? ବ୍ୟାପକ ପଠନ କହନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହଁ? ଶବ୍ଦାନୁଶୀଳନ ଯେଉଁ କରାଯିବ ତାର ଉଦ୍ଦେଶ୍ୟ କେଉଁଟା ନୁହଁ? କଷ୍ଟ ଶବ୍ଦର ବିଶ୍ଳେଷଣ ନା କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ ନା କଷ୍ଟ ଶବ୍ଦର ସରଳୀକରଣ ନା କଷ୍ଟ ଶବ୍ଦର ବିଚାର ନ କରିବା? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ?
ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହଁ କେଉଁଟା ନା କଷ୍ଟ ଶବ୍ଦର ବିଚାର ନ କରିବା। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍ ବୋଲି ପଚାରିଛି। ଦେଖନ୍ତୁ, ପ୍ରଥମେ ଆସିବ କ'ଣ ନା ଶିକ୍ଷକଙ୍କ ଆଦର୍ଶ ପଠନ। କେଉଁଠି ଅଛି? ଏଠି ତ ଆପଣଙ୍କ ଶିକ୍ଷାର୍ଥୀଙ୍କର ଅଛି। ଏଟା ଶବ୍ଦାନୁଶୀଳନ ଷ୍ଟାର୍ଟ ହେଇଛି, ଏଟା ନୀରବ ପଠନରୁ ଷ୍ଟାର୍ଟ ହେଇଛି। ତାହେଲେ ଏରେ ବି ଅଛି ଶିକ୍ଷକଙ୍କର ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ହେଉଛି ନୀରବ ପଠନ। ତାହେଲେ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ କାରଣ କ'ଣ? ଭାଷା ଶିକ୍ଷାଦାନର ବିବିଧ କୌଶଳ ଥିଲେ ମଧ୍ୟ କବିତାରେ ଯେଉଁ ଆପଣଙ୍କର ଆବୃତ୍ତିକୁ କ'ଣ ପାଇଁ ଗୁରୁତ୍ୱ ଦିଆଯାଇଛି? ଏହାଦ୍ୱାରା କ'ଣ ଲାଭ ହୋଇପାରେ? ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ବ୍ୟାକରଣ ଜ୍ଞାନ ବିକାଶ ହୁଏ ନା କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟ ଉପଲବ୍ଧ କରାଯାଏ ନା ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନ କରିବାର ଦକ୍ଷତା ଅର୍ଜନ କରାଯାଏ ନା ପ୍ରତିଶବ୍ଦ ବିପରୀତ ଶବ୍ଦ ଜାଣିବାର ସହାୟକ ହୋଇଥାଏ? ତ ଆବୃତ୍ତି ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ଯେଉଁ କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟ ଉପଲବ୍ଧ କରାଯାଇଥାଏ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହଁ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? କେଉଁଟା ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହଁ? କେଉଁଟା ନୁହଁ ନା ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବ, ଏଇଟା ରହିବ। ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବ, ଧାଡ଼ି ଗୁଡ଼ିକ ସିଧା କରି ଲେଖିବ, କିନ୍ତୁ ବିରାମ ଚିହ୍ନର ବ୍ୟବହାରଟା ନୁହଁ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପରିଶ୍ରମର ଫଳ ମଧୁର, ଏହି ଅର୍ଥ ପ୍ରକାଶ କରିଥିବା ଲୋକବାଣୀଟି ଚିହ୍ନାଅ। ପରିଶ୍ରମର ଫଳ ମଧୁର, କେଉଁ ଲୋକବାଣୀଟା ଠିକ୍ ହେବ ନା ଯତ୍ନ କଲେ ରତ୍ନ ମିଳେ। ତ ଅପସନ୍ ନମ୍ବର ଡି ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା କୃଦନ୍ତ ପଦ? ଶାସକ, ନବୀନ, ସାମାଜିକ, ଜାତୀୟ। ୟା ଭିତରୁ କୃଦନ୍ତ ପଦ କେଉଁଟା? କୃଦନ୍ତ କ'ଣ ନା ଦେଖିବେ କେଉଁଠି ଧାତୁ ସହିତ ପ୍ରତ୍ୟୟ ଲାଗିଛି, ସେଇଟା ହେଉଛି ଆପଣଙ୍କର କୃଦନ୍ତ। କେଉଁଟା ନା ସାହସଯୁକ୍ତ ଅକ, ଶାସକ। ଏଇଟା ହେଉଛି ଆପଣ ସାମାଜିକ ନା ସମାଜ, ସମାଜ ଯୁକ୍ତ ଏକ, ସମାଜଟା କ'ଣ ହେଲା ଆପଣଙ୍କର ନା ଗୋଟେ ଶବ୍ଦ ହେଲା। ତ ଏଇଟା ହେଇଯିବ ଆପଣଙ୍କର ତଦ୍ଧିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ଶୁଦ୍ଧ ପଦ? ମାନେ ୟା ଭିତରୁ କେଉଁଟା ଶୁଦ୍ଧ ପଦ, କେଉଁଟା ଠିକ୍ ଅଛି? ଅବଶୋଷ, ଅବଶୋଷର ଶୁଦ୍ଧ ରୂପ କେଉଁଟା ନା ଅପସନ୍ ନମ୍ବର କ'ଣ ହେବ? ସି ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଐହିକ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଐହିକ, ଐହିକର ଆପଣମାନେ ଜାଣିଥିବେ, ଐହିକର ବିପରୀତ ହେଉଛି ଆପଣଙ୍କର ପାରତ୍ରିକ। Option number C right answer. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଠି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ବିଶଦ, ପ୍ରାଞ୍ଜଳ, ସଂକ୍ଷିପ୍ତ, ବିସ୍ତୃତ। କେଉଁଟା ସମ୍ୟକ ଶବ୍ଦର ଗୋଟେ ସମପର୍ଯ୍ୟାୟ ଶବ୍ଦ ନୁହଁ? ଏହାର ସଠିକ ଉତ୍ତର କ'ଣ ଆସିବ ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ସଂକ୍ଷିପ୍ତ। ତ ବର୍ତ୍ତମାନ ଆମେ ମ୍ୟାଥରେ ଡିସ୍କସନ୍ କରିବା। ଆମର CDP ସରିଲା, ତାପରେ ଆମେ ଓଡ଼ିଆର କଲେ, ଇଂଲିଶର କଲେ ପେଡ଼ାଗୋଜି କଣ୍ଟେଣ୍ଟ ଏବଂ ଓଡ଼ିଆର କଲେ ପେଡ଼ାଗୋଜି କଣ୍ଟେଣ୍ଟ। ତ ଆମେ ପୁରା ସିରିଏଲ୍ ଅନୁସାରେ କରି କରି ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ଉପପାଦ୍ୟ ପରୀକ୍ଷଣ ପଦ୍ଧତିର ଶିକ୍ଷା ଦିଆଯାଏ। ଏଠାରେ ଶିକ୍ଷଣ ଗତି କିପରି ହୋଇଥାଏ? ସରଳରୁ ଜଟିଳ ନା ଜଟିଳରୁ ସରଳ ନା ସାଧାରଣରୁ ନିର୍ଦ୍ଦିଷ୍ଟ ନା ନିର୍ଦ୍ଦିଷ୍ଟରୁ ସାଧାରଣ? ଏହାର ସଠିକ ଉତ୍ତର କ'ଣ ଆସିବ? ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତି ଉପପାଦ୍ୟ ପରୀକ୍ଷଣ ପଦ୍ଧତିରେ ଶିକ୍ଷା ଦିଆଯାଏ। ତ ଏଇଟା ହେଉଛି ଆପଣ କ'ଣ ନା ନିର୍ଦ୍ଦିଷ୍ଟରୁ ସାଧାରଣକୁ ଯାଇଥାଏ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଗଣିତ ଶିକ୍ଷା ଦ୍ୱାରା ଶିଶୁ କ'ଣ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବ, ସଜ୍ଜୀକରଣ ଦକ୍ଷତା ରହିବ, ସଂକ୍ଷିପ୍ତ ଅଭିବ୍ୟକ୍ତ ଏବଂ ସବୁଗୁଡ଼ିକ ହେଇଗଲା। ତ ଏ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟା ଆୟତଚିତ୍ର? ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ପରିମାପନ କରିବା ଏହି ପ୍ରଶ୍ନର ଲକ୍ଷ୍ୟ। ଏଇ ଯେଉଁ ଚାରିଟା ଚିତ୍ର ଦେଇଛି, ୟା ଭିତରୁ କେଉଁଟା ହେଉଛି ଆୟତଚିତ୍ର? ତ ଏଇଟା ମାପିବାଟା, ଏଇ ଯେଉଁ ଉଦ୍ଦେଶ୍ୟଟା ହେଉଛି କେଉଁ ପରିମାପନର ଏଇ ଲକ୍ଷ୍ୟ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ନା ହେଉଛି ଉଭୟ ଜ୍ଞାନାତ୍ମକ ଓ କ୍ରିୟାତ୍ମକ? ତ ଏଇଟା ପିଲାଟି ମନେ ପକାଇବ କେଉଁଟା ୟା ଭିତରୁ ତୁମର ଆୟତଚିତ୍ର।
ତାହେଲେ ଏଇଟା ହେଉଛି ଜ୍ଞାନାତ୍ମକ ହେବ। ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ କେଉଁଟା ନଥାଏ? କେଉଁଟା ନଥାଏ ବୋଲି ପଚାରିଛି। କେଉଁଟା ନଥାଏ ନା ବାର୍ଷିକ କାର୍ଯ୍ୟ ଦିବସଟା ରହିବନି। ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। କିନ୍ତୁ ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବ, ଶିକ୍ଷଣ ଉପକରଣ ରହିବ, ମୂଲ୍ୟାୟନ ପ୍ରଣାଳୀ ମଧ୍ୟ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜଣେ ଶିକ୍ଷକ ଜ୍ୟାମିତି ଶିକ୍ଷାଦାନରେ ପ୍ରମାଣରୁ ଆରମ୍ଭ କରି ଦତ୍ତରେ ପହଞ୍ଚିଲେ। ସେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅବଲମ୍ବନ କରିଛନ୍ତି? ତ ପ୍ରମାଣରୁ ଦତ୍ତ, ଏଇଟା କେଉଁ ପଦ୍ଧତି ସେ ଅବଲମ୍ବନ କରିଛନ୍ତି? ନା ପ୍ରମାଣରୁ ଦତ୍ତ, ଶେଷରୁ ଆରମ୍ଭ ହେଲା, ଏ ହେଉଛି ଆପଣଙ୍କର କ'ଣ ନା ବିଶ୍ଳେଷଣ ପଦ୍ଧତି। ଅପସନ୍ ନମ୍ବର କ'ଣ ହେଇଯିବ? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? ତ କେଉଁ ସଂଖ୍ୟାଟି ଆପଣଙ୍କର 11 ଦ୍ୱାରା ବିଭାଜ୍ୟ? ଆପଣମାନେ ଯଦି ଜାଣିଥିବେ 11 ଦ୍ୱାରା ବିଭାଜ୍ୟର ଫର୍ମୁଲାଟା କରିପାରିବେ। ତ ଆମେମାନେ କ'ଣ କରିବେ ନା ଗୋଟିଏ ସଂଖ୍ୟାକୁ ଗୋଟିଏ ସଂଖ୍ୟା ଛାଡ଼ିକି ମିଶାଇ ଦେବା ଏବଂ ମିଶାଣ ଫଳ ଦେଖିବା। ଯଦି ଆଇଦର ମାନେ ଦୁଇଟାଙ୍କର ସମାନ ହେଲା, ନଚେତ ଦୁଇଟା ମାଇନସ୍ କଲେ 0 ହେବ। ତ ସେଇଟା ହେଉଛି ଆପଣଙ୍କର 11 ଦ୍ୱାରା ବିଭାଜ୍ୟ। ତ ଏହା ଭିତରୁ କେଉଁଟା ଆପଣଙ୍କର ହେବ ନା ଏଇ ସିଟା ହେଇଯିବ। ଦେଖନ୍ତୁ, 2 6 8 4 12 3 15, 2 6 8 4 12 3 15। ଏଇଟା ଦେଖନ୍ତୁ, 8 5 13 2 15। ତ 15 ମାଇନସ୍ 15 ହେଇଗଲା ଆପଣଙ୍କର 0। ତାହେଲେ ଏଇ ସିଟା ହେବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1ରୁ 29 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ? 1ରୁ 29 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ? ତ ଆପଣମାନେ ଏଠି 1ରୁ 29 ପ୍ରଥମେ କ'ଣ ବାହାର କରିନେବେ? କେତେଟା ଅଯୁଗ୍ମ ସଂଖ୍ୟା ଅଛି? କେତେଟା ଅଛି ନା 29 ମିଶାଣ 1 ବାଇ 2। ତ 30 ବାଇ 2 ହେଲା ଆପଣଙ୍କର 15ଟା ଅଯୁଗ୍ମ ସଂଖ୍ୟା ଅଛି। ତ ଅଯୁଗ୍ମ ସଂଖ୍ୟାର ଯୋଗଫଳର ସମଷ୍ଟି କ'ଣ ନା ଏନ୍ ସ୍କୋୟାର, ନା 15 ସ୍କୋୟାର। ତ 15 ସ୍କୋୟାର କେତେ ହେଉଛି ଆପଣଙ୍କର? 225। ତ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 9876 ସଂଖ୍ୟାଟିରେ ଥିବା 9ର ସ୍ଥାନୀୟ ମାନ ଓ ପ୍ରକୃତ ମାନର ସମଷ୍ଟି ଏବଂ 7ର ସ୍ଥାନୀୟ ମାନ ଓ ପ୍ରକୃତ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ କେତେ? ତ ପ୍ରଥମେ ପଚାରିଛି 9ର ସ୍ଥାନୀୟ ମାନ। 9ର ସ୍ଥାନୀୟ ମାନର ପ୍ରକୃତ ମୂଲ୍ୟ ହେଉଛି 9000 ଏବଂ ତାର ହେଉଛି ସ୍ଥାନୀୟ ମାନ ହେଲା 9000 ଆଉ ପ୍ରକୃତ ମାନ ହେଲା 9। ତାହେଲେ ଏହାର ସମଷ୍ଟି କେତେ ହେଲା? 9009। ସେମିତି 7 ରହୁଛି, ସ୍ଥାନୀୟ ମାନ ହେଲା 70, ତାର ହେଉଛି ପ୍ରକୃତ ମାନ ହେଲା 7, ତ 77। ତ ଏଇଟା ବର୍ତ୍ତମାନ ମାଇନସ୍ କରିନେବେ। ହେଲା, 9ରୁ 7 ଗଲା 2। ଏଠି ଅଛି ଆପଣଙ୍କର କେତେ? 10, 10ରୁ 7 ଗଲା 3। ଏଠି ଅଛି କେତେ ନା 9। ଏଠି ଅଛି ଆପଣଙ୍କର କେତେ? 8 ଅଛି। ତାହେଲେ 8932 ହେଇଯିବ। ଅପସନ୍ରେ ଅଛି କି? 8932 ଏ ଅପସନ୍ରେ ଅଛି। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 20ଟି ପେନ୍ସିଲ୍ର କ୍ରୟ ମୂଲ୍ୟ 15ଟି ପେନ୍ସିଲ୍ର ବିକ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ହେବ? ଦେଖନ୍ତୁ, 20ଟି ପେନ୍ସିଲ୍ର କ୍ରୟ ମୂଲ୍ୟ 15ଟି ପେନ୍ସିଲ୍ର ବିକ୍ରୟ ମୂଲ୍ୟ ସହ ସମାନ ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? 20 15 ଲସାଗୁ ନେଇଯିବା। ତ ଲସାଗୁ ନେଲେ କେତେ ଆସିବ? 20 15 LCM ବାହାର କରିନେଲେ ଆମର ହେଇଯିବ କେତେ ନା 60 ହେଇଯିବ। ତ ତାହେଲେ 20ଟା ପେନ୍ସିଲ୍କୁ ସେ 60 ଟଙ୍କାରେ କିଣିଥିଲା। ତାହେଲେ ଗୋଟା କେତେ ଟଙ୍କାରେ କିଣିଥିଲା? 3 ଟଙ୍କାରେ ସେ କିଣିଥିଲା। ଏବଂ 20ଟା 15ଟା ପେନ୍ସିଲ୍କୁ ସେ 60 ଟଙ୍କାରେ ବିକିଛି। ତାହେଲେ କେତେ ହେବ? 60 ହରଣ 15, ତ 4 ଟଙ୍କା ହିସାବରେ ସେ ବିକିଛି। ତାହେଲେ ଏଠି କ'ଣ ହେଇଛି? ତାର ଲାଭ ହେଇଛି। କାହିଁକି ନା ଗୋଟେ କିଣିଥିଲା। ଏଇଟା ହେଉଛି ଆପଣଙ୍କ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଟଙ୍କା ହେଲା? CP ହେଲା ଆପଣଙ୍କର 3 ଟଙ୍କା, SP ହେଲା ଆପଣଙ୍କର 4 ଟଙ୍କା। ତ ଲାଭ ହେଲା ଏଠି କେତେ? 4 ମାଇନସ୍ 3 1। ତ ଲାଭ ହେଲା ଟଙ୍କାଟେ। ତ ଲାଭ ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 3 ଗୁଣନ 100। ତ 100 ବାଇ 3 ହେଲା। ତ 100 ବାଇ 3ଟା କେତେ ନା 33.1 ବିଭକ୍ତ 3%। ତ ଅପସନ୍ ନମ୍ବର କ'ଣ ହେବ ନା ଏଠି ବି ହେବ ଏଠି ଆପଣଙ୍କର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଯେକୌଣସି ଗଣିତ ପ୍ରସଙ୍ଗ ଉପରେ ଅନୁଦେଶାତ୍ମକ ଉଦ୍ଦେଶ୍ୟ ପ୍ରକାଶ କଲାବେଳେ ପ୍ରଦତ୍ତ କାରକମାନଙ୍କ ମଧ୍ୟରୁ କେଉଁଟା ବିଚାର କରାଯାଏ ନାହିଁ? ତ ଏହାର ସଠିକ ଉତ୍ତର କ'ଣ ଆସିବ? ଏହାର ସଠିକ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ରାଷ୍ଟ୍ରର ରାଜନୈତିକ ଆଦର୍ଶ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 3 ବିଭକ୍ତ 7ର ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀର ଗୁଣଫଳ କେତେ ଅଟେ? 0 ନା 1 ନା -1 ନା 3? ତ ଏହାର ସଠିକ ଉତ୍ତର କ'ଣ ଆସିବ ନା 3 ବିଭକ୍ତ 7ର ଯୋଗାତ୍ମକ ବିଲୋମୀ କେତେ ନା ନା -3 ବିଭକ୍ତ 7। ସେମିତି ଏହାର ଗୁଣାତ୍ମକ ବିଲୋମ କେତେ ହେବ? ନା 7, ଏଇଟା ଓଲଟିଯିବ ନା ନାହିଁ? 7 ବାଇ 3 ହେଇଯିବ। ତ 7କୁ 7 କଟିଲା, 3କୁ 3 କଟିଗଲା, ମାଇନସ୍ ରହିଛି, -1 ହେଇଯିବ ଏଠି ରାଇଟ୍ ଆନ୍ସର୍। କ'ଣ ହେବ ନା -1 ହେଇଯିବ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବସ୍ତୁନିଷ୍ଠ ପ୍ରଶ୍ନମାନଙ୍କର କେଉଁଟି ନିର୍ଣ୍ଣାୟକ ଲକ୍ଷଣ ଅଟେ? ଲବ୍ଧାଙ୍କ ନା ସନ୍ନିବେଶିତ ବିଷୟବସ୍ତୁର ପରିସର, ନା ବିସ୍ତାରିତ ବିଷୟବସ୍ତୁ ପରିସର, ନା ଉତ୍ତର ପ୍ରଦାନକାରୀ ବ୍ୟାପକତା? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ନା ସନ୍ନିବେଶିତ ବିଷୟବସ୍ତୁ ପରିସର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପ୍ରକାରର ଖାଦ୍ୟରେ ସବୁଠାରୁ ଅଧିକ ଶକ୍ତି ଅଛି? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ନା ଜୀବସାର? ଅଧିକ ଶକ୍ତି ଅଛି ପଚାରିଛି। କେଉଁ ପ୍ରକାର ଖାଦ୍ୟରେ ସବୁଠାରୁ ଅଧିକ ଶକ୍ତି ଅଛି? କେଉଁଥିରେ? ସ୍ନେହସାର। ଶ୍ୱେତସାର ମାରିବେନି, ତ ସ୍ନେହସାର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ଛାତ୍ରଛାତ୍ରୀଙ୍କର କେଉଁଟିକୁ ନିର୍ଦ୍ଧାରଣ କରାଯାଏ? ସ୍ମରଣ ଶକ୍ତି ନା ଉପସ୍ଥାପନ ଶୈଳୀ ନା ସୃଜନ ଶକ୍ତି ନା ଯୁକ୍ତି କ୍ଷମତା? ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତିଟାକୁ ନିର୍ଦ୍ଧାରଣ କରାଯାଇଥାଏ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ୱିଲିୟମ ଏଚ୍ କିଲପ୍ୟାଟ୍ରିକଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଧରଣର ପ୍ରକଳ୍ପ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ନିର୍ମାଣରେ ସହାୟକ ହୋଇଥାଏ? ଯେଉଁ ୱିଲିୟମ ଏଚ୍ କିଲପ୍ୟାଟ୍ରିକଙ୍କ ମତରେ କେଉଁ ଧରଣର ପ୍ରକଳ୍ପ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ନିର୍ମାଣରେ ସହାୟକ ହେବ? କଳାତ୍ମକ ନା ଗଠନାତ୍ମକ ନା ଦଳଗତ ନା ସମସ୍ୟାମୂଳକ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଗଠନାତ୍ମକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ପରିବେଶ ଶିକ୍ଷଣର ପଦ୍ଧତି ନୁହେଁ? ପର୍ଯ୍ୟବେକ୍ଷଣ, ବିଶ୍ଳେଷଣ, ସିଦ୍ଧାନ୍ତୀକରଣ ନା ଅନୁମାନ? ମାନେ କେଉଁଟା ପରିବେଶ ଶିକ୍ଷଣର ପଦ୍ଧତି ନୁହଁ? ପଦ୍ଧତି ନୁହଁ ବୋଲି ପଚାରିଛି। କେଉଁଟା ନୁହଁ? ନା ଅନୁମାନଟା ନୁହଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମାନବୀକୃତ ପରୀକ୍ଷଣର କେଉଁ ଲକ୍ଷଣଟି ପରୀକ୍ଷଣ ଲବ୍ଧାଙ୍କମାନଙ୍କର ସୁସଂଗଠିତ ସୂଚିତ କରେ? ସୁସଂଗଠିତ ସୂଚିତ କରିବ ବୈଧତା, ବିଶ୍ୱସ୍ତତା, ବ୍ୟବହାରିକତା ନା ବସ୍ତୁନିଷ୍ଠତା? ମାନବୀକୃତ ପରୀକ୍ଷଣର କେଉଁ ଲକ୍ଷଣଟି ପରୀକ୍ଷଣର ଲବ୍ଧାଙ୍କ ଗୁଡ଼ିକ ସୁସଂଗଠିତ କରିବାରେ ସୂଚିତ କରିବ? କେଉଁଟା ନା ତାର ହେଉଛି ବ୍ୟବହାରିକତା। ତ ସି ହେବ ଏଠି ରାଇଟ୍ ଆନ୍ସର୍। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, PYQX ଏକ ଯୌଗିକ ସଂକେତ ଅଟେ ଏବଂ ଏଥିରେ ପି ଏକ ଧାତୁ ଏବଂ କ୍ୟୁ ଅକ୍ସିଜେନ୍ ଅଟେ। ଯଦି ଏକ୍ସ 3 ଏବଂ ୱାଇ 2 ହୁଏ, ତେବେ ଧାତୁଟି ଫ୍ଲୋରାଇଡ୍ ସଂକେତ କ'ଣ ହେବ? କ'ଣ ହେବ ଏଇଟା? ନା ଏଇଟା ହେଇଯିବ ଆପଣଙ୍କର PF3 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କୌଣସି ସ୍ଥାନର ଦୈନନ୍ଦିନ ତାପମାତ୍ରାରେ ପରିବର୍ତ୍ତନକୁ ଦର୍ଶାଇବା ପାଇଁ କେଉଁ ପ୍ରକାରର ରେଖାଚିତ୍ର ସବୁଠାରୁ ଉପଯୋଗୀ? ସ୍ତମ୍ଭ, ବୃତ୍ତୀୟ, ରୈଖିକ ନା ଚିତ୍ରିତ? କେଉଁଟା ହେବ? ନା କୌଣସି ସ୍ଥାନର ଦୈନିକ ତାପମାତ୍ରା ପରିବର୍ତ୍ତନକୁ ଦର୍ଶାଇବା ପାଇଁ କେଉଁ ପ୍ରକାରର ରେଖାଚିତ୍ର ସବୁଠାରୁ ଉପଯୋଗୀ? ତ ଏଇଟା ଆପଣ ଦେଖନ୍ତୁ, ଭଲ ଲାଗୁଛି। ସ୍ତମ୍ଭଟା କ'ଣ ଭଲ ଲାଗିବ? ଏମିତି କରିବେ, ଏମିତି କରିବେ ତ ଭଲ ଲାଗିବନି। ତ ଏଇଟା ହେଇଯିବ ରୈଖିକ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଭୂତାଣୁଜନିତ ରୋଗ ନୁହେଁ? ସ୍ୱାଇନ୍ ଫ୍ଲୁ, ଯକ୍ଷ୍ମା, ମିଳିମିଳା, ଚିକେନଗୁନିଆ। କେଉଁଟା ଆପଣଙ୍କର ଭୂତାଣୁଜନିତ ରୋଗ ନୁହଁ ବୋଲି ପଚାରିଛି। କେଉଁଟା ଏ ଭିତରୁ ନୁହଁ? ଭୂତାଣୁଜନିତ ରୋଗ ନୁହଁ ପଚାରିଛି, ମନେ ରଖିବେ କେଉଁଟା ନା ଯକ୍ଷ୍ମାଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଭିଟାମିନ୍ ଡି ଅଭାବଜନିତ ରୋଗ? ଭିଟାମିନ୍ ଡି ଅଭାବରେ ଆପଣମାନେ ଜାଣିଥିବେ କ'ଣ ହେଇଥାଏ? ଅଷ୍ଟିଓମାଲେସିଆ। ଏଠି ମ୍ୟାଲେରିଆ ଦେଇଦେଇଛି, ଅଷ୍ଟିଓ କ'ଣ ମାଲେସିଆ। ଆଉ ସି ଅଭାବରୁ ସ୍କର୍ବି, ଭିଟାମିନ୍ ବି ଅଭାବରୁ ବେରି ବେରି ଏବଂ ଅନ୍ଧାରକଣା ହେଉଛି ଭିଟାମିନ୍ ଏ ଅଭାବରୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍ ବୋଲି ପଚାରିଛି। ତ ଉକ୍ତି ଗୁଡ଼ିକ ଦେଖିନେବା। ଲୋକସଭାର ସାଂସଦମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ଲୋକସଭାର ସାଂସଦମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ବିଧାନସଭାରେ ସଭ୍ୟମାନେ ସେହି ପ୍ରଦେଶର ଭୋଟରଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭାର ବାଚସ୍ପତି ଲୋକସଭାର ସାଂସଦଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତ ପଚାରିଛି କେଉଁ ଉକ୍ତିଟି ଠିକ୍, କେଉଁଟା ଠିକ୍? ଦେଖନ୍ତୁ, ଏଇଟା ଭୁଲ ଦେଇଦେଇଛି ପ୍ରଶ୍ନଟା। ତ କେଉଁ ଉକ୍ତିଟି ଭୁଲ ହେଇଥାନ୍ତା?
ଏଠି ଦେଇଛି ବିଧାନସଭାର ସଭ୍ୟମାନେ ସେହି ପ୍ରଦେଶର ଭୋଟରଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ଏଇଟା ଠିକ୍ ହେବ। ଲୋକସଭାର ବାଚସ୍ପତି ଲୋକସଭାର ସାଂସଦଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଏଇଟା ବି ଠିକ୍ ହେବ। ତ ଏଇଟା ଭୁଲ ଅଛି ଆପଣଙ୍କର ନା ରାଷ୍ଟ୍ରପତି ଲୋକସଭାର ସାଂସଦମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, କେବଳ ଲୋକସଭା ହେବନି। ତ ଏଇଟା ଆପଣଙ୍କର ଭୁଲ ଅଛି। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ କେଉଁ ଉକ୍ତିଟି ଭୁଲ ପଚାରିଥାନ୍ତା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଉପଗ୍ରହ 1975 ଏପ୍ରିଲ 19 ତାରିଖରେ ମହାକାଶକୁ ପଠାଯାଇଥିଲା? କେଉଁ ଉପଗ୍ରହ? ଆର୍ଯ୍ୟଭଟ୍ଟ, ଆପୋଲୋ ନା ଜେରୋଲିନା ନା ଭାସ୍କର? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆର୍ଯ୍ୟଭଟ୍ଟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସଂସଦୀୟ ଗଣତନ୍ତ୍ରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ନିକଟରେ ଉତ୍ତରଦାୟୀ ରୁହନ୍ତି? ପ୍ରଧାନମନ୍ତ୍ରୀ, ଲୋକସଭା, ରାଷ୍ଟ୍ରପତି ନା ଦେଶର ଜନସାଧାରଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଦେଶର ଜନସାଧାରଣମାନଙ୍କ ନିକଟରେ। ତ ଏବେ ଆମେ ଡିସ୍କସନ୍ କରିବା computer. What is a web browser? ତ ୱେବ୍ ବ୍ରାଉଜରଟା କ'ଣ? What is a web browser? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ନା ୱେବ୍ ବ୍ରାଉଜର ହେଉଛି ଗୋଟେ software program that allows you to access site on the World Wide Web. ତ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, when you click a particular file by mouse, it may get. ଯେତେବେଳେ ଆମେ ଗୋଟେ ମାଉସ୍ ଗୋଟେ ପର୍ଟିକୁଲାର ଫାଇଲ୍ ଉପରେ ଆମେ କ୍ଲିକ୍ କରିବା, ଏଇଟା ଧର ଫାଇଲ୍ଟେ ଅଛି, ତ ମାଉସ୍ ନେଇ କ୍ଲିକ୍ କଲେ ତ ଏଠି କ'ଣ ହେବ ନା ଏଇଟା ଆପଣଙ୍କର ସିଲେକ୍ଟେଡ଼ ହେଇଗଲା। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following device is used for gaming? ତ ଗେମିଂ ପାଇଁ ଆମେ କେଉଁ ଡିଭାଇସ୍ଟା ୟୁଜ୍ କରିଥାନ୍ତି? ଅପସନ୍ ଦେଇଛି ସ୍ପିକର, ମାଉସ୍, ଜୟଷ୍ଟିକ୍ ନା ନନ୍ ଅଫ୍ these. ତ ଗେମିଂ ପାଇଁ ଆମେ ମନେ ରଖିବେ ଜୟଷ୍ଟିକ୍ର ବ୍ୟବହାର କରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which shortcut key will you use to undo any change that you have done in a Word document? Undo କରିବା ପାଇଁ ଆମର ସର୍ଟକଟ୍ କିଟା ପଚାରିଛି। ଅଣ୍ଡୋର ସର୍ଟକଟ୍ କି କେଉଁଟା ନା ମନେ ରଖିଥିବେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ହେଉଛି ଅଣ୍ଡୋ, ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇଟା ଆପଣଙ୍କର କ'ଣ? କଣ୍ଟ୍ରୋଲ ପ୍ଲସ୍ ୱାଇଟା ହେଉଛି ଆପଣଙ୍କର ଏଠି ରିଡୋ। ଜାଣିଥିବେ କଣ୍ଟ୍ରୋଲ ପ୍ଲସ୍ ଏସ୍ଟା ହେଉଛି ଆପଣଙ୍କର କ'ଣ? କଟ୍, ଆଉ ୟୁଟା ହେଉଛି ଅଣ୍ଡରଲାଇନ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the two kinds of main memory are. Two kinds of main memory are କ'ଣ କ'ଣ ନା ରାମ୍ ଆଣ୍ଡ ରମ୍। ତ ଅପସନ୍ ନମ୍ବର କ'ଣ ଆସିବ? ବି ଆସିଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not an instant messaging platform? କେଉଁଟା ଆପଣ ଗୋଟେ ମେସେଜିଂ ପ୍ଲାଟଫର୍ମ ନୁହଁ? ହ୍ୱାଟ୍ସଅପ୍, ଟେଲିଗ୍ରାମ, ମେସେଞ୍ଜର, ଜିମେଲ୍। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, electronic files in computer can be copied, moved, rename ନା all of the above? Electronic files in computer can be copy କରିପାରିବା, ମୁଭ୍ କରିପାରିବା, ରିନେମ୍ କରିପାରିବା। ତାହେଲେ କ'ଣ ହେଇଯିବ? ଅଲ୍ ଅଫ୍ the above ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, a spreadsheet is the best application for. Spread ସିଟ୍ଟା କେଉଁ ପ୍ରକାର ଆପ୍ଲିକେସନ୍ ନା ହ୍ୟାଣ୍ଡଲିଂ ସିମ୍ପଲ୍ ଆକାଉଣ୍ଟସ୍। ତ ଅପସନ୍ ନମ୍ବର କ'ଣ ହେବ? ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ୟୁଜିଂ ଦ ଟେବୁଲ୍, ତାପରେ ରହିଛି ଆପଣଙ୍କର ଏଇ ସାଇନ୍ ରହିଛି, ତାପରେ sort option, you can sort କ'ଣ? Date, formula, function, image. ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ, ଡେଟ୍ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not considered hardware? କେଉଁଟା ଆପଣଙ୍କର ହାର୍ଡ଼ୱେୟାର ନୁହଁ? CPU, keyboard, hard disk ନା ଅପରେଟିଂ ସିଷ୍ଟମ୍? କେଉଁଟା ଆପଣଙ୍କର ହାର୍ଡ଼ୱେୟାର ନୁହଁ? କିବୋର୍ଡ଼ଟା ହେଉଛି ଆପଣଙ୍କର ହାର୍ଡ଼ୱେୟାର, ସିପିୟୁଟା ମଧ୍ୟ ଆପଣଙ୍କର କ'ଣ ହେଉଛି? ସିପିୟୁଟା ଯାଉଛି ବି ହାର୍ଡ଼ୱେୟାରରେ ଯାଉଛି, ଆଉ ହାର୍ଡ଼ ଡିସ୍କଟା ବି ହାର୍ଡ଼ୱେୟାରରେ ଯାଉଛି, କିନ୍ତୁ ଅପରେଟିଂ ସିଷ୍ଟମଟା ହେଉଛି ଆପଣଙ୍କର କ'ଣ ନା ସଫ୍ଟୱେୟାର। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, analog computer work on the supply of କ'ଣ ନା ଆନାଲଗ କମ୍ପ୍ୟୁଟରଟା ହେଉଛି ଆପଣଙ୍କର କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପ୍ରୋସେସ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, you need to save an existing Word document in another name, which of the following option will you use? Save as ନା ସେଭ୍ ନା ଏଡିଟ୍ ନା insert? You need to save an existing Word document in another name. ଗୋଟେ ୱାର୍ଡ଼ ଡକୁମେଣ୍ଟ ଆଉ ଗୋଟେ ନାଁରେ ଆମେ ସେଭ୍ କରିବା, ତାକୁ ଆମେ କ'ଣ କରିବା ନା ସେଭ୍ ଆଜ୍ କରିବା। ତ ଏ ହେବ ଏଠି ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, neither of the boys dash a bike, has got, was got ନା have got ନା ହାଜ୍ ବିନ୍ ଗଟ୍। ଦେଖନ୍ତୁ, neither of, either of, one of, each of ପରେ ସବୁବେଳେ ଦେଖିଥିବେ ତା ପାଖରେ କ'ଣ ନା ପ୍ଲୁରାଲ୍ ନାଉନ୍ ଥିବ, କିନ୍ତୁ ଭର୍ବଟା ଆପଣଙ୍କର ୟୁଜ୍ ହେବ କ'ଣ? ପ୍ଲୁରାଲ୍ ନାଉନ୍ ରହିବ ଆଉ ସିଙ୍ଗୁଲାର ଭର୍ବ ବସିବ। ତ କ'ଣ ହେବ? ସିଙ୍ଗୁଲାର ଭର୍ବ ବସିବ। ନାଇଦର ଅଫ୍ the boys, ଏଠି ଭର୍ବ ବସିବ ଆପଣଙ୍କର ସିଙ୍ଗୁଲାର, ତ ହାଜ୍ ଗଟ୍ ଏ ବାଇକ୍। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, it is the first time that Mrinal dash meat. କ'ଣ ହେବ ନା ଏ ପ୍ରଥମ ଥର ପାଇଁ ସେ ମାଂସ ରାନ୍ଧିଥିଲା, ତ has cooked, option number C ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Hemant could not reach the station in the time. କ'ଣ ପାଇଁ ନା ଟ୍ରାଫିକ୍। ଦେଖନ୍ତୁ, ହେଭି ଟ୍ରାଫିକ୍ କେଉଁଟା ଠିକ୍ ହେବ? ଟ୍ରାଫିକ୍ସ କେବେ ହୁଏନି ଆପଣଙ୍କର, ହେଭି ଟ୍ରାଫିକ୍ସ ହୁଏନି, ଲଟ୍ସ ଅଫ୍ ଟ୍ରାଫିକ୍ ହେବନି, ମଚ୍ ଟ୍ରାଫିକ୍ସ ହେବନି, ତ ହେଭି ଟ୍ରାଫିକ୍ ହେବ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, she has been living here from 4 years, since the last 4 year ନା ଫର୍ 4 ଇୟର୍ ନା ସିନ୍ସ 4 ଇୟର୍। ଦେଖନ୍ତୁ, she has been living here, since use ହେବ କେଉଁଠି ନା ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଖରେ, ସରି, ଗୋଟେ ପର୍ଟିକୁଲାର ଟାଇମ୍ ପାଖରେ, ଆଉ ଫର୍ ୟୁଜ୍ ହେବ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଖରେ। ତ ଏଇଠି ଦେଇଦେଇଛି ଫର୍ 4 ଇୟର୍ସ, ତ ଏଇଟା ଗୋଟେ ଟାଇମ୍ର ପିରିୟଡ଼କୁ ବୁଝାଉଛି, ତ ଏଠି ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, he has been ill dash Monday last, to, since, in, for. ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? He has been ill କ'ଣ ସିନ୍ସ ମଣ୍ଡେ ଲାଷ୍ଟ, ତ ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the man you met yesterday died dash snake bite, in, of, from, by. ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? The man you met yesterday died dash snake bite, in, of, from, by. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଫ୍ରମ୍। ଯଦି କୌଣସି ଡିଜିଜ୍ରେ ମରିଥାନ୍ତା ତ ସେଠି ଡାଏଡ୍ ଅଫ୍ ହେଇଥାନ୍ତା, ଅନ୍ୟ କାରଣ ପାଇଁ ମଲେ ତ ସେଟା ଫ୍ରମ୍ ଲାଗିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ଷ୍ଟାର୍ଟ ହେଉଛି ରିଜନିଂରୁ। ଦେଇଛି ଇଫ୍ ଏଇଟା ଆପଣ ଦେଇଛି, ଦେଖନ୍ତୁ, EHFNRQ is coded as BCKON, how would you code QDFWXULQ? ଯଦି ଆପଣଙ୍କ ଏଇଟା ଲେଖା ହେଉଛି, ତାହେଲେ ଏଇଟା କ'ଣ ଲେଖା ହେବ? ଦେଖନ୍ତୁ, ଇ ପାଇଁ ବି ଲେଖା ହେଇଛି, ତ ଏଠି -3 କରାହେଇଛି। ଏଚ୍ ପାଇଁ ଇ ଅଛି, -3। ସେମିତି ଏଫ୍ ପାଇଁ ସି ଅଛି, -3। ତ ଏପଟ ଆପଣ ଦେଖିବେ ସବୁଥିରେ ଆପଣଙ୍କର -3 ଲେଖେ ହେଇକା ଯାଇଛି। ତ ଅର୍ଡ଼ର ଆମେ ପାଇଗଲେ ପ୍ରଥମର। ତ ଦ୍ୱିତୀୟରେ ଆମେ ସେଇଭଳିଆ କରିଦେବା, -3 ଲେଖେ କରିଦେବା। କ୍ୟୁରେ -3 କଲେ କେତେ ଆପଣଙ୍କୁ ଆସିବ? ଏନ୍ ଆସିଯିବ। ଡିର -3 କଲେ ଆପଣଙ୍କର ଏ ଆସିଯିବ। ସେମିତି ଏଫ୍ର -3 କଲେ ସି ଆସିଯିବ। ସେମିତି ଡବ୍ଲୁର -3 କଲେ ଟି ଆସିବ। ଆଉ ଏକ୍ସର you, your R, L I, ଆଉ କ୍ୟୁର ଆସିଯିବ ଏନ୍। ମାନେ ସବୁଥିରେ -3 ଲେଖେ କରିଦେଲେ ଏଇଟା ଆସିଯିବ। ତ ଏଇଟା କେଉଁ ଅପସନ୍ରେ ଅଛି ଆପଣଙ୍କର? NSTURIN, option number ଡିରେ ଅଛି। ବୁଝିପାରିଲେ ନା ନାହିଁ? ଏଇଟାରେ ଏଇଟା -3 ହେଇଛି, ଏଚ୍ର ଇ -3 ହେଇଛି, ଏଫ୍ର ସି -3 ହେଇଛି, ଏନ୍ର କ୍ୟୁ -3 ହେଇଛି, ଆର୍ ଓ -3 ହେଇଛି, କ୍ୟୁର ଏନ୍ -3। ତ ଏଇଟା ଆମର ସେଇଭଳିଆ ହୋଇଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, in a certain code refrigerator is coded as, ଏଇଟା ଆପଣଙ୍କର which word would be coded as, ଆପଣଙ୍କର ଏଇଟା ଦେଇଛି। ତ ରେଫ୍ରିଜରେଟରଟା ଯଦି ଏଇଟା ଲେଖା ହେଇଛି, ତାହେଲେ କ'ଣ ଦେଖନ୍ତୁ, ଏଇଠି ଟିକେ ଏଠି ପୁରା ରିଭର୍ସ କରାଯାଇଛି, ଶେଷଟାକୁ ପ୍ରଥମ କରାଯାଇଛି, ହେଲା। ତ ଏଇ ରିଭର୍ସ କରିକିରି ଆସିଛି, ତାପରେ ଓଟା ଏଇଠି ଆସିଛି, ତାପରେ ଟି ଏ। ତାହେଲେ ଆମେ ଏଇଟା ଲେଖିଦେଇକି ମଧ୍ୟ ପଛପଟୁ ଲେଖି ଆଣିବା, ହେଇଯିବ ନୁହେଁ କି? ଏମିତି ଲେଖିଦେଲେ ପଛପଟୁ ଆମର ହେଇଯିବ। ତାହେଲେ ସଠିକ୍ ଉତ୍ତର କେଉଁଟା ଆସିବ ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ଆସିଯିବ। ଏଟା ଆସିବ, ତାପରେ ଏମ୍ ଏମ୍ ୟୁ, ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, in a certain language GRASP is coded BMVNQ, which word would be coded CRANE? ଦେଖନ୍ତୁ, ଜି ପାଇଁ ବି ଲେଖା ହେଇଛି, ଆର୍ ପାଇଁ ଏମ୍ ଲେଖା ହେଇଛି, ଏ ପାଇଁ କ'ଣ ଲେଖା ହେଇଛି? ଭି ଲେଖା ହେଇଛି, ଆଉ ଏସ୍ ପାଇଁ ଏନ୍, ପି ପାଇଁ କ୍ୟୁ। ତ ଏଇଠି ଲକ୍ଷ୍ୟ କରିବେ, ଜି ପାଇଁ ଯେଉଁ ଲେଖା ହେଇଛି ଆପଣଙ୍କର ବି ଲେଖା ହେଇଛି, ତାହେଲେ ଏଠି -5 ହେଇଛି। ସବୁଥିରେ ଲକ୍ଷ୍ୟ କରିବେ, ଦେଖିବେ -5 ହେଇକି ଆସିଛି। ତାହେଲେ ଆମେ ଏଇ ଯେଉଁ କୋଡ଼ଟା ଦେଇଛି CRANE, ତ ଆମେ ସେମିତି କରିଦେବା। ଦେଇଛି which word would be coded? ତ କେଉଁ ୱାର୍ଡ଼ଟା ତାର କୋଡ଼ଟା ଏତିକି ହେବ, କେଉଁ ୱାର୍ଡ଼ର କୋଡ଼ଟା ଏତିକି ହେବ? ତାହେଲେ ସିର +5 କରିନିଅନ୍ତୁ, କାହିଁକିନା ଉପରେ ଉପରେ ସେଟା ରହିବ ନା, ତ ଏଚ୍ ଆସିବ। ତ ଏଇଭଳିଆ କରିବେ, କଲେ ଦେଖିବେ ଆପଣଙ୍କର ଆସିବ କ'ଣ? HWFSJ, HWFSJ। ତାହେଲେ ଏଇ ୱାର୍ଡ଼ଟା କୋଡ଼ଟା ହେବ ଏଇଟା, କାହିଁକିନା ଦେଖନ୍ତୁ, ଏଇଟାରେ ଏଇଟା ଯଦି କୋଡ଼ଟା ହେଇଥିଲା, ତ ଏଠି -5 ନାଇଁ କରାହେଇଥିଲା, ତ ସେମିତି ସବୁଥିରେ ଉପର ୱାର୍ଡ଼ର କୋଉଟା -5 କଲେ ଏଇଟା ଆସିଯିବ, ହେଲା। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି ଆପଣଙ୍କର ମିସିଂ ନମ୍ବର ଦେଇଛି। ଦେଖନ୍ତୁ, 3, 7, 15, ତାପରେ କ୍ୱେଶ୍ଚିନ୍ ମାର୍କ, ତାପରେ 63, ତାପରେ 127। ତାହେଲେ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କର କ'ଣ ବସିବ? ଦେଖନ୍ତୁ, 3 ପରେ 7 କେମିତି ହେଇଛି ଆପଣ ନା 3 ଗୁଣନ 2 ମିଶାଣ 1, 3 ଦୁନେ 6, 1 7 ହେଲା। ତାପରେ 7ର ଦ୍ୱିଗୁଣ +1 କରାହେଲା, 7 ଦୁନେ 14 ପ୍ଲସ୍ 1 ହେଲା 15। ତାପରେ 15ର ଦ୍ୱିଗୁଣ +1 କରାଯିବ, ତ 15 ଦୁନେ 30, 1 31 ହେବ। ତ ଏଇ କ୍ୱେଶ୍ଚିନ୍ ମାର୍କରେ କେତେ ବସିବ? 31 ହେଇଯିବ, ତ ବି ହେଇଯିବ। ତାପରେ ଦେଖନ୍ତୁ, 31 ଗୁଣନ 2, 62 ମିଶାଣ 1 63, ପାଇଲେ ନା ନାହିଁ? ତାହେଲେ କ'ଣ ହେବ? ଏଇ କ୍ୱେଶ୍ଚିନ୍ ମାର୍କର 31 ବସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି 4 10 କ୍ୱେଶ୍ଚିନ୍ ମାର୍କ, ତାପରେ 82, ତାପରେ 244, ତାପରେ ଦେଇଛି 730। ତ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କରେ ଆପଣଙ୍କର କ'ଣ ବସିବ? ତ ଏଇଟା ପ୍ରଥମେ କେଉଁ ଅର୍ଡ଼ର ହେଇଛି ଆମେ ଦେଖିବା। 4 ପରେ 10 ହେଇଛି, ତ ଏଇଟା ମୁଁ କରିଦେବି 4 ଗୁଣନ 3, 4 3 12 ମାଇନସ୍ 2 ହେଲା 10। ତାପରେ ସେମିତି କରିଦେବି 10 ଗୁଣନ 3, 10 3 30 ମାଇନସ୍ ହେଲା 2, 28। ତାପରେ କରିଦେବି 28 ଗୁଣନ 3 ମାଇନସ୍ 2, ତ 28 3 84 ମାଇନସ୍ 2 ହେଲା 82, ପାଇଗଲେ ନା ନାହିଁ? ତାପରେ 82 ଗୁଣନ 3 ମାଇନସ୍ 2, ତ ମିଳିଯିବ। ତାହେଲେ 28 ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି 6 13 25 51 101, ତାପରେ କ୍ୱେଶ୍ଚିନ୍ ମାର୍କ। ଏଇ କ୍ୱେଶ୍ଚିନ୍ ମାର୍କରେ କେତେ ବସିବ? ତ କେଉଁ ଅର୍ଡ଼ର ହେଇଛି ଦେଖନ୍ତୁ। ପ୍ରଥମେ ହେଲା 6 ଗୁଣନ 2 ମିଶାଣ 1, 6 ଦୁନେ 12, 1 13 ହେଇଗଲା। ତାପରେ କରିଛି 13 ଗୁଣନ 2 ମାଇନସ୍ 1, 13 ଦୁନେ 26, 1 25 ହେଇଗଲା। ତାପରେ ପୁଣି କରିଛି 25 ଗୁଣନ 2 ପ୍ଲସ୍ 1, ତ 25 ଦୁନେ 50, 1 51। ତାପରେ କରିଛି ପୁଣି 51 ଗୁଣନ 2 ମାଇନସ୍ 1, ତ 51 ଗୁଣନ 2 ହେଲା 102 ମାଇନସ୍ 1 101। ତାହେଲେ ଆମେ ପାଇଗଲେ ଏଠି କ'ଣ ନା ପ୍ରଥମେ ହେଉଛି 2 ଗୁଣ କରାହେଲା, +1 କରାହେଲା, ତାପରେ ସେଇ 2 ଗୁଣ ହେଲା, -1 କରାହେଲା, ପୁଣି 2 ଗୁଣ +1, 2 ଗୁଣ -1। ତ ନେକ୍ସଟ ଯେଉଁ ଅର୍ଡ଼ରଟା ଆସିବ ଆମର 2 ଗୁଣ +1 ହେବ। ତାହେଲେ 101 ଗୁଣନ 2 କେତେ ହେବ? 202 ମିଶାଣ 1 203 ହେବ। ତାହେଲେ ଅପସନ୍ ନମ୍ବର କ'ଣ ହେବ? ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ ହେଲା ଏଇଟା ହେଲା। ଅପସନ୍ ଦେଇଛି 120, 135, 115, 140। ତାହେଲେ ଏଇଟା ଦେଖନ୍ତୁ, 6 କେମିତି ହେଇଛି ନା 2 ଗୁଣ 3 6 କରାହେଲା, ସେମିତି 12 ଗୁଣ 7 84 କରାହେଲା, ତାହେଲେ 15 ଗୁଣ 9 କେତେ ହେବ? 135 ହେବ। ତ ଅପସନ୍ ନମ୍ବର ବି ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ମାର୍କରେ କ'ଣ ବସିବ? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି ଆପଣଙ୍କର, ସେ କ୍ୱେଶ୍ଚନ୍ ମାର୍କରେ କ'ଣ ବସିବ? କ'ଣ ବସିବ ନା 4 ଗୁଣନ 9, 4 9 କେତେ ହେଲା? 36। 36ଟା କାହାର? 36ର ରୁଟ୍ ଉପରେ କେତେ ନା 6। ସେମିତି ଦେଖନ୍ତୁ, 9 ଗୁଣନ 16, 16 9 ଗୁଣ କେତେ ହେଉଛି? 16 9 ହେଲା 144। ତ 144ର ରୁଟ୍ ଉପରେ କେତେ ହେଉଛି? 12 ହେଉଛି। କେତେ ହେଉଛି? 12 ହେଉଛି। ତାହେଲେ ଏଇଟା ଦେଖନ୍ତୁ, ଏଇଟା କାହାର ରୁଟ୍ ଓଭର? ଏଇଟା କାହାର ରୁଟ୍ ଓଭର? 20ଟା ନା 20ଟା ହେଉଛି ଆପଣଙ୍କର 400 ରୁଟ୍ ଓଭର। ତାହେଲେ ଆମେ କ'ଣ କରିବା ନା ଦେଖନ୍ତୁ, 16ରେ କେତେ ଗୁଣ 400 ହେବ ନା ଆମେ 400 ହରଣ 16 କରିଦେବା। 16 ଦୁନେ 32, 8 ଶୂନ ଅଛି, 16 ପଞ୍ଚା 80। ତ ଏଇଟା ହେଇଯିବ ଆପଣଙ୍କର କେତେ ନା 25 ହେଇଯିବ। ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ କେତେ ବସିବ? 25 ବସିବ। ତ କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ବିରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନର ସଠିକ ଉତ୍ତର କ'ଣ ଆସିବ?
ତ ଦେଖନ୍ତୁ, ଏଇଟା ପ୍ରଥମେ କେଉଁ ଅର୍ଡ଼ର ହେଇଛି ଦେଖନ୍ତୁ ନା, 6 ପଞ୍ଚା 30, ଏଇଟା ଗୁଣନ କରାହେଲା, ତ 8 ତିରି 24, ତ 30 24 ମାଇନସ୍ କରାହେଲା, 6 ପାଇଲେ ଆମେ। ଏଇଟା ସେମିତି 10 40, 2 ସତା 14 ହେଲା, ତାକୁ ମାଇନସ୍ କଲେ କେତେ ହେଲା? 26 ହେଲା। ସେମିତି ଏଇଟା କେତେ ହେବ? 9 ସତା 63, ଏଇଟା ହେଲା 6 ସତା 48, ତ 63ରୁ 48 ମାଇନସ୍ କଲେ କେତେ ଆସିବ? 15 ଆସିଯିବ। ତ ଅପସନ୍ ନମ୍ବର କେଉଁଠି ଅଛି? ବିରେ ଅଛି। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, X and Y are the children of A. A is the father of X, but Y is not his son. ତ how is Y related to A? Sister, brother, son, daughter. ଦେଖନ୍ତୁ, X and Y are children of A. Air children କିଏ କିଏ ହେଲେ? ଏକ୍ସ ଆଉ ୱାଇ ହେଲେ। ତାପରେ ଦେଇଛି କ'ଣ ନା A is father of X। ତାହେଲେ ଏ ହେଲା କ'ଣ? ଏକ୍ସର ଫାଦର। ତ Y is not his son। ତ ୱାଇ ଯଦି ତାର ସନ୍ ନ ହେଉଛି, ତାହେଲେ କ'ଣ ହେବ? ଏ ଆଇଦର ଏ ପୁଅ ହେବ ନହେଲେ ଝିଅ ହେବ। ଇଏ ପୁଅ ନୁହଁ କହିଦେଇଛି, ତାହେଲେ କ'ଣ ହେବ? ଝିଅ ହେବ। ତ ଡଟର ହେଇଯିବ ଏଠି right answer. Option number D ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, A is B's brother। ଏ ହେଉଛି କ'ଣ? ବିର ଭାଇ। C is A's mother. D is C's father. ତ E is B's son. ତ how is E related to A? ତ ଏହାର ସଠିକ ଉତ୍ତର କ'ଣ ହେବ? ତ ଦେଖନ୍ତୁ, ସେ ଦେଇଛି A is B's brother। ତ ଏ ହେଉଛି ବିର ଭାଇ ହେଇଗଲା। ସି is ଏର ମଦର, ସି ହେଉଛି ଏର ମା, ତାହେଲେ ଏର ମା ହେଲେ ବିର ବି ମା ହେବ। ତ D is C's father, D ହେଉଛି ସିର ବାପା, ଠିକ୍ ଅଛି। ତ E is B's son। ତ ଇ ହେଉଛି କାହାର? ବିର ସନ୍। ତାହେଲେ ପଚାରୁଛି, how is E related to A? ତାହେଲେ ଇ ଏର ସମ୍ପର୍କ କ'ଣ ହେବ? ତ ଭାଇର ପୁଅ ହେଲେ କ'ଣ ହେବ? ନେଫ୍ୟୁ ହେଇଯିବ, ପୁତୁରା ହେଇଯିବ। ତ ଅପସନ୍ ନମ୍ବର କ'ଣ ହେବ? ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, pointing to a man in the photograph, Manisha said he is the father of the only daughter of my mother. How is Manisha related to the man? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ମଧ୍ୟ ଏହା ସଠିକ୍ ଉତ୍ତର କହି ରଖୁଛି, ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରିଥିବେ ଡଟରକୁ, ସେମାନଙ୍କର ଠିକ୍ ଅଛି। ତ ଆପଣମାନେ ନିଜେ ଏଇ କ୍ୱେଶ୍ଚନଟା କରିନେବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, if 2 days before yesterday was Friday, ତ what day will be day after tomorrow? 2 days before yesterday was Friday. ଦେଖନ୍ତୁ, 2 ଡେଜ୍ ଆଇଲା, ବିଫୋର୍ ହେଲା ଗୋଟେ ଦିନ, ୟଷ୍ଟରଡେ ହେଲା 3 ଦିନ ହେଲା ନା କି? Day after tomorrow, day after tomorrow କେତେ ଦିନ ହେଲା? 2 ଦିନ। ଟୋଟାଲ୍ ହେଲା ଆପଣଙ୍କର ଏଠି 5 ଦିନ। ଦେଖନ୍ତୁ, 2 days before yesterday, yesterday ହେଲା 2 ଦିନ, ତାପରେ ହେଲା 2 ଦିନ, 5 ଦିନ ହେଲା। ତାହେଲେ ବର୍ତ୍ତମାନ ଦେଖିଦେବା ନାଇଁ କି, Friday plus 5, Friday plus 5 ହେଉଛି ଆପଣଙ୍କର କ'ଣ ନା Wednesday. Option number D right answer ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, the day before yesterday was Sunday, what will be the day after tomorrow? The day before yesterday ହେଉଛି ଆପଣଙ୍କର କ'ଣ ନା ସଣ୍ଡେ। ତାହେଲେ ଡେ ବିଫୋର୍ ୟଷ୍ଟରଡେ ମାନେ କେତେ ଦିନ? ଦ ଡେ ବିଫୋର୍ ୟଷ୍ଟରଡେ 2 ଦିନ, 2 ଡେଜ୍ ନା ନାଇଁ? ସେମିତି ରହିଲା ଆପଣଙ୍କ। ଦେଖନ୍ତୁ, the day before yesterday was Sunday, what will be the day after tomorrow? Day after tomorrow ମାନେ କେତେ ଦିନ ହେବ? 2 ଦିନ ହେବ। ଇଏ ହେଲା ଆପଣଙ୍କର 2 ଦିନ। ତ ଟୋଟାଲ୍ କେତେ ଦିନ ହେଲା? 4 ଦିନ ହେଲା। ତ ସଣ୍ଡେରେ 4 ପ୍ଲସ୍ କରିଦିଅନ୍ତୁ, ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ଥର୍ସଡେ। ତାହେଲେ କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Jagannath Temple of Puri was constructed by which dynasty ruler? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? Jagannath Temple of Puri was constructed by which dynasty ruler? ତ ଅପସନ୍ ଭିତରେ ସଠିକ୍ ଉତ୍ତର ହେଇଯିବ option number D, Ganga dynasty. Next question ଦେଇଛି, in which of the following places in Odisha will you find the cave architecture of the pre historic time? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଶିଶୁପାଳଗଡ଼। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following founded the Bhoi dynasty and adopted the title କ'ଣ ସୁବର୍ଣ୍ଣ କେଶରୀ? ଅପସନ୍ରେ ଦେଇଛି ମୁକୁନ୍ଦ ଦେବ ନା ଗୋବିନ୍ଦ ବିଦ୍ୟାଧର ନା ରାଘବ ଦେବ ନା ଚକରା ପ୍ରତାପ। Who among the following founded the Bhoi dynasty? Bhoi dynasty କିଏ ପ୍ରତିଷ୍ଠା କରିଥିଲେ? ଗୋବିନ୍ଦ ବିଦ୍ୟାଧର। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ପଚାରି ଦେଇଛି, who among the following was the founded Of Bhoi dynasty establish his capital at Khordha? ଖୋର୍ଦ୍ଧାରେ ତାଙ୍କ କ୍ୟାପିଟାଲ କିଏ ଏଷ୍ଟାବ୍ଲିଶ କରିଥିଲେ ନା ରାମଚନ୍ଦ୍ର ଦେବ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ରହୁଛି, During the rule of which dynasty was Baital temple built? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେଇଯିବ, ଭୌମକରଙ୍କ ସମୟରେ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Who has been awarded the Nobel Peace Prize for the year of 2023? ତ 2023ର ପିସ୍ ପାଇଁ କିଏ ନୋବେଲ ପୁରସ୍କାର ପାଇଥିଲେ? ଶାନ୍ତି ପାଇଁ କିଏ ପାଇଥିଲେ ନା ନର୍ଗିସ୍ ମହମ୍ମଦୀ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which country has been elected as the chairman of the Asia Pacific Institute for Broadcasting Development? ତ ଅପସନ୍ ଦେଇଛି ଇଣ୍ଡିଆ, ଚାଇନା, ମାଲେସିଆ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଇଣ୍ଡିଆ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who has been awarded the Nobel Prize for Literature for the year of 2023? ତ ଲିଟରେଚର ପାଇଁ 2023ରେ କିଏ ଆପଣଙ୍କର ନୋବେଲ ପ୍ରାଇଜ୍ ପାଇଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ, ଏନି ଆର୍ନୋ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Reserve Bank of India has maintained the repo rate at what percentage? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 6.5 ବା 6.50%। ତ ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, When is National Engineer Day celebrated every year? National Engineer Day କେବେ ପାଳନ କରାଯାଏ? ତ ଅପସନ୍ ନମ୍ବର କ'ଣ ଆସିବ? ବି ହେଇଯିବ। 16ଟା ହେଉଛି ଆପଣଙ୍କର ଓଜୋନ୍ ଡେ। ତ 15 ସେପ୍ଟେମ୍ବର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, Which region in India is known as the Eastern Himalayan hotspot for biodiversity conservation? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର option number D, North East India. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, What is the name of the largest mangrove forest in India known for its rich biodiversity? ତ ଏହାର ସଠିକ୍ ଉତ୍ତର ଆପଣମାନେ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସୁନ୍ଦରବନ। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଦେଖନ୍ତୁ, ଆମେ ପୁରା 100ଟି ପ୍ରଶ୍ନ ଡିସ୍କସନ୍ କଲେ, ସବୁଥିରୁ ଡିସ୍କସନ୍ କରିଛନ୍ତି। ସିଡିପି ଡିସ୍କସନ୍ କରିଛନ୍ତି, ଇଂଲିଶରେ ପେଡ଼ାଗୋଜି କଣ୍ଟେଣ୍ଟ ଡିସ୍କସନ୍ କରିଛନ୍ତି, ଓଡ଼ିଆରେ ପେଡ଼ାଗୋଜି କଣ୍ଟେଣ୍ଟ ଡିସ୍କସନ୍ କରିଛନ୍ତି, ମ୍ୟାଥରେ ମଧ୍ୟ ପେଡ଼ାଗୋଜି କଣ୍ଟେଣ୍ଟ ଡିସ୍କସନ୍ କରିଛନ୍ତି, ଇଭିଏସ୍ରେ ମଧ୍ୟ ପେଡ଼ାଗୋଜି ଆଉ କଣ୍ଟେଣ୍ଟକୁ ଡିସ୍କସନ୍ କରିଛନ୍ତି। ତା ସହିତ କମ୍ପ୍ୟୁଟର, ଜିକେ ଏବଂ ରିଜନିଂ ଆଉ ମଧ୍ୟ ଡିସ୍କସନ୍ କରିଛନ୍ତି। ତ ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଆଗକୁ ଯଦି ଏମିତି ମକ୍ ଟେଷ୍ଟ ଚାହୁଁଥିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ୟାର ପ୍ରାକ୍ଟିସ୍ ମକ୍ ଟେଷ୍ଟ 2, 3, 4, 5 ଏମିତି ନେଇ ଆସିବି। ତ ଫ୍ରେଣ୍ଡସ୍, ଆପଣମାନେ 100ରୁ କେତେ ମାର୍କ ରଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।